କ'ଣ ପରିଚୟ ଟିକେ?
ମୋ ନାଁ ହରିହର ଶିଅଳ, ମୁଁ ପୂର୍ବତନ ସରପଞ୍ଚ, ବ୍ରାହ୍ମଣ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ କରାଯାଉଛି ଆପଣଙ୍କ ପଞ୍ଚାୟତରେ, କ'ଣ କହିବେ?
ମାଆମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ବହୁ ସମୟ ଧରିକି ଅପେକ୍ଷା କରିଥିଲେ। ଆମର ଅତିଥିମାନେ ଆସିଲେ ଏବଂ ତାଙ୍କର ଅଭିଭାଷଣ ଯାହା ରଖିଲେ, ମାଆମାନେ ସନ୍ତୁଷ୍ଟ ହୋଇ ଧାଡ଼ିରେ ଯାଇ ତାଙ୍କର ଖାଇବା ପାଇଁ ଯାହା ହେଇଥିଲା ସେମାନେ ଖାଉଛନ୍ତି, ଶୃଙ୍ଖଳତା ରକ୍ଷା କରୁଛନ୍ତି। ତାଙ୍କୁ ଏତିକି ମୁଁ ଧନ୍ୟବାଦ ଦେଉଛି।
କ'ଣ ସଚେତନ?
ଉନ୍ନତିମୂଳକ କାମ ଯାହା ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଆଜି ଯେଉଁ ସଚେତନତା ଶିବିରରେ ତାହା ସମ୍ପୂର୍ଣ୍ଣ ରୂପରେ ବଖଣା ଯାଇଥିଲା।
ସରକାରଙ୍କ କ'ଣ ଉନ୍ନତିମୂଳକ କାର୍ଯ୍ୟ?
ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା ତ କହିହେବନି ଗୋଟେ ଗୋଟେ, ଜନ୍ମଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା ତାଙ୍କର, ସେ ବିଷୟରେ ଆମେ ସମାଲୋଚନା କରିଥିଲୁ।
ଏବେ ଯେଉଁ ନବୀନ ପଟ୍ଟନାୟକ ଘୋଷଣା କଲେ, ମା ମାନଙ୍କ ପାଇଁ ସବୁ ଘୋଷଣା କଲେ, ଖୁସି ଅଛନ୍ତି ଆପଣ ପଞ୍ଚାୟତରେ?
ତା ମଧ୍ୟ ଆମେ କହିଲୁ। ଆମ ପଞ୍ଚାୟତର ମାଆମାନେ ବହୁତ ଖୁସି ଅଛନ୍ତି। ସେମାନେ ଶାଢ଼ୀର ବ୍ୟାଗ୍ ପାଇବେ, 1000 ଟଙ୍କା ପାଇବେ ଏବଂ ରେସନ କାର୍ଡ଼ଧାରୀ ମଧ୍ୟ 1000 ଟଙ୍କା ଦୁଇଟା ବ୍ୟାଗ୍ ପାଇବେ ଯାହା ହେଇଛି। ଏବଂ କୃଷକ ସାଥୀମାନଙ୍କର ଯେଉଁ ବର୍ଷକୁ ଥିଲା 10,000, ତାହା 20,000 ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହେଇଛି, କ୍ୟାବିନେଟ୍ ପାସ୍ ହେଇଛି। ଏଇଭଳି ବିଭିନ୍ନ ପ୍ରକାର ଯୋଜନା ଯେ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯାହା ନୂଆ ହେଇଛି, ସେମାନେ ଚାଉଳ ପାଇବେନି କିନ୍ତୁ ମେଡ଼ିକାଲ ଖର୍ଚ୍ଚ ପାଇବେ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ତରଫରୁ ସାଧୁବାଦ ଜଣାଉଛି। ମାଆମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏସବୁ ବିଷୟରେ।